ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ହାତରେ ଆଉ ମାତ୍ର ଅଳ୍ପ ଦିନ ବାକି ଅଛି। ମେ 10 ତାରିଖରେ ହେବାକୁ ଥିବା ଲଢ଼େଇ ପାଇଁ ମଇଦାନ କମ୍ପମାନ କରୁଛି। ନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ସେତିକି ଜମୁଛି। ମଇଦାନରେ ଅଛନ୍ତି ସବୁଠାରୁ ୟଙ୍ଗ ଆଣ୍ଡ ହେବିୱେଟ ଦୀପାଳି ଦାସ, ଆଉ ତାଙ୍କ ବିପକ୍ଷରେ ଅଛନ୍ତି କଂଗ୍ରେସର ତରୁଣ ପାଣ୍ଡେ ଓ ବିଜେପିର ଟଙ୍କଧର ତ୍ରିପାଠୀ। ପ୍ରାୟ ଏକପାଖିଆ ଫାଇଟ୍ ହେଉଥିବା ଏହି ନିର୍ବାଚନରେ ଜନମତ ଦୀପାଳିଙ୍କ ସପକ୍ଷରେ ଯିବା ଚର୍ଚ୍ଚା ହେଉଛି। ବାପା ନବ ଦାସଙ୍କ ମୃତ୍ୟୁ ପରେ ଅନୁକମ୍ପାମୂଳକ ଭୋଟ ଦୀପାଳିଙ୍କ ସପକ୍ଷରେ ଯିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ମଧ୍ୟ ରହିଛି। ତେବେ ଏହି ନିର୍ବାଚନରେ ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ଦୀପାଳି ଦାସ। ହେଲେ କିଏ ଏହି ଦୀପାଳି ଦାସ? କଣ ତାଙ୍କର ଶିକ୍ଷାଗତ ଯୋଗ୍ୟତା? ତାଙ୍କ ନାମରେ କେତେ ସମ୍ପତ୍ତି ରହିଛି? ସେ କିଛି ବିବାଦରେ ଛନ୍ଦି ହୋଇଛନ୍ତି କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଜନତା। ଏବେ ଆସନ୍ତୁ ଯିବା ଦୀପାଳିଙ୍କ ଜୀବନ ଡାଇରୀ ଭିତରକୁ। 26 ବର୍ଷୀୟ ଦୀପାଳି ହେଉଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ। ମନ୍ତ୍ରୀ ଥିବାବେଳେ ପୋଲିସ ଗୁଳିରେ ହତ୍ୟା ପରେ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ହୋଇଛନ୍ତି ଦୀପାଳି। ଗତ ଜାନୁଆରୀ ମାସ 29 ତାରିଖରେ ନବ ଦାସଙ୍କୁ ଗୁଳିମାଡ଼ ବେଳେ ଦୀପାଳି ୟୁରୋପରେ ଥିଲେ। ବାପାଙ୍କ ମୃତ୍ୟୁ ଖବର ପାଇ ସେ ତୁରନ୍ତ ଫେରି ଆସିଥିଲେ। ବାପାଙ୍କର କ୍ରିୟାକର୍ମ ସରିବା ପରେ ରାଜନୈତିକ ରଣାଙ୍ଗନରେ ନିଜକୁ ପ୍ରସ୍ତୁତ କରିଦେଇଥିଲେ ଦୀପାଳି। 1997ରେ ଜନ୍ମିତ ଦୀପାଳି ବୁର୍ଲା ଡିଏଭି ସ୍କୁଲରେ ପ୍ରାଥମିକ ଶିକ୍ଷା ଅଧ୍ୟୟନ କରିଛନ୍ତି। ପରେ ସେ ରାଜସ୍ଥାନର ଲକ୍ଷ୍ମଣଗଡ଼ରେ ଯୁକ୍ତ 2 ପାସ୍ କରିଥିଲେ। ଏହାପରେ ମୁମ୍ବାଇ ଯାଇ କେସି କଲେଜରେ ଏମବିଏ ଅଧ୍ୟୟନ କଲେ। ଏହାପରେ ସେ ବିଦେଶ ଚାଲିଗଲେ। ବିଦେଶ ଅର୍ଥାତ୍ ସ୍ପେନ୍ ଯାଇ ବାର୍ସିଲୋନାର ଇୟୁ ବିଜନେସ୍ ସ୍କୁଲରେ ପବ୍ଲିକ ରିଲେସନ ଏବଂ କମ୍ୟୁନିକେସନର ଏମବିଏ କଲେ। ନବ ଦାସଙ୍କ ମୃତ୍ୟୁ ପୂର୍ବରୁ ଗତ ବର୍ଷ ନଭେମ୍ବରରେ ହୋଇଥିବା ପଦ୍ମପୁର ଉପନିର୍ବାଚନ ଲାଗି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିଥିଲେ ଦୀପାଳି। ଏହାପରେ ସେ ଧୀରେ ଧୀରେ ବାପାଙ୍କ ରାଜନୈତିକ ଲିଗାସିକୁ ଆଗକୁ ନେବା ପାଇଁ ସକ୍ରିୟ ଭାବେ ବାପାଙ୍କ ସହ ସବୁ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେଲେ। ଏମିତିକି ନବ ଦାସ ମନ୍ତ୍ରୀ ଥିବାବେଳେ ରାଜନୈତିକ ପ୍ରତିନିଧି ଭାବେ ଦାୟିତ୍ୱ ନେଇଥିଲେ ଦୀପାଳି। ସେ ମଧ୍ୟ ଝାରସୁଗୁଡ଼ାରେ ନରସିଂହ ବିଷ୍ଣୁପ୍ରିୟା ସଂଗଠନ ମାଧ୍ୟମରେ 2019ରେ ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଦେଇଥିଲେ। ଏହି ସଂଗଠନ ମାଧ୍ୟମରେ ଦୀପାଳି କୋଭିଡ ସଙ୍କଟ ବେଳେ ସାମାଜିକ କାର୍ଯ୍ୟକ୍ରମ କରି ନିଜ ରାଜନୈତିକ ମୂଳଦୁଆ ପକାଇବା ଆରମ୍ଭ କରିଥିଲେ। ନବ ଦାସଙ୍କ ମୃତ୍ୟୁ ପରେ ଦୀପାଳିକୁ ରାଜନୈତିକ ଉତ୍ତରାଧିକାରୀ କରାଯାଉ ବୋଲି ଦାବି ଉଠିଲା। ବିଜେଡି ମଧ୍ୟ କୌଣସି ରିସ୍କ ନ ନେଇ ଦୀପାଳିଙ୍କୁ ଉପନିର୍ବାଚନ ପାଇଁ ଟିକେଟ ଦେଲା। 2019 ଡିସେମ୍ବର ମାସରେ ହୀରାକୁଦ ନିଷିଦ୍ଧାଞ୍ଚଳରେ ଭିଡିଓ ସୁଟିଂ କରି ବିବାଦ ଘେରକୁ ଆସିଥିଲେ ଦୀପାଳି। ଏହି ନିଷିଦ୍ଧାଞ୍ଚଳରେ ଦୀପାଳିଙ୍କ ସହ ଦୁଇ ଜଣ ଅଭିନେତ୍ରୀ ପ୍ରକୃତିମିଶ୍ର ଏବଂ ଏଲିନାଶାମନ୍ତରାୟ ମଧ୍ୟ ଭିଡିଓ ସୁଟ୍ କରିଥିଲେ। ଅଲିଉଡ ଅଭିନେତ୍ରୀଙ୍କ ସମେତ ଦୀପାଳିଙ୍କ ଭିଡିଓ ଭାଇରାଲ ହେବା ପରେ ସେମାନଙ୍କ ନାମରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଥିଲା। ଇଏ ଥିଲା ବିବାଦର କଥା। ଏବେ ଆସନ୍ତୁ ଜାଣିବା ଦୀପାଳିଙ୍କ ସମ୍ପତ୍ତି ବିଷୟରେ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 1,88,06,436 ଟଙ୍କା, ଯାହା ସେ ସତ୍ୟପାଠରେ ଦର୍ଶାଇଛନ୍ତି। ଦୀପାଳିଙ୍କ ପାଖରେ ଅଛି 34,39,000 ଟଙ୍କାର ସ୍ଥାବର ସମ୍ପତ୍ତି। ଦୀପାଳିଙ୍କ ମା ନାଁରେ ରହିଛି 32,52,81,423 ଟଙ୍କାର ଅସ୍ଥାବର ସମ୍ପତ୍ତି। ମାଙ୍କ ପାଖରେ ଥିବା ସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 5,42,01,400 ଟଙ୍କା। 42 ଲକ୍ଷ ଟଙ୍କାର ଏକ କାର ଦୀପାଳି ଦାସଙ୍କ ନାମରେ ରହିଛି। ଦୀପାଳିଙ୍କ ନାଁରେ 26,71,663 ଟଙ୍କାର ଋଣ ମଧ୍ୟ ରହିଛି।